ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର କରି ଆପଣମାନେ ମୋର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଏହାଦ୍ୱାରା ଆପଣମାନଙ୍କର ଯେଉଁ ଲାଇକ୍ ମୋ ପାଇଁ ମୋଟିଭେସନ୍, ତେଣୁ ନିଶ୍ଚିତ ଲାଇକ୍ ଟିକେ କରନ୍ତୁ ଆଉ ଅନ୍ୟମାନଙ୍କ ପାଖକୁ ବହୁ ପରିମାଣରେ ସେୟାର କରନ୍ତୁ ମଧ୍ୟ, ସମସ୍ତେ ଜାଣିବା ପାଇଁ ସୁଯୋଗ ପାଆନ୍ତୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଇଟ୍ଥ ପେ କମିଶନର ଲାଟେଷ୍ଟ ଅପଡ଼େଟ୍ କ'ଣ ଅଛି ସେ ବିଷୟରେ ଜାଣିବା। ଆପଣମାନେ ପ୍ରତିଦିନ ଖବରକାଗଜରେ କିମ୍ବା ସମାଚାରରେ, ସୋସିଆଲ ମିଡ଼ିଆରେ ଚାରିଆଡ଼େ ଘୁରି ବୁଲୁଛି ଯେ ସବୁ ବର୍ଗର ସରକାରୀ କର୍ମଚାରୀଙ୍କର ଦରମା କେତେ ବୃଦ୍ଧି ହେବ, ସେ ବିଷୟରେ ଆମେ ଅପଡ଼େଟ୍ ଜାଣିବା। କ'ଣ ସବୁ ଘୁରି ବୁଲୁଛି ଆଉ କେମିତି ମିଛ ଖବର ଗୁଡ଼ିକ ଚାରିଆଡ଼େ ପ୍ରଚାରିତ ହେଉଛି, ତା ସହିତ ସଠିକ୍ କଥା କ'ଣ ଅଛି ଏଇଟ୍ଥ ପେ କମିଶନ ରିପୋର୍ଟକୁ ନେଇକି। ଏଇଟ୍ଥ ପେ କମିଶନ ପାଇଁ ଯେଉଁ କମିଟି ବସିଛି, ସେ କମିଟିର ଆମର କ'ଣ ଆସିଛି, ତାଙ୍କର ରିପୋର୍ଟରେ କ'ଣ ସବୁ ସେମାନେ ଦେଇଛନ୍ତି ସରକାରଙ୍କୁ କି ରିପୋର୍ଟ ଦେଇନାହାନ୍ତି, ଆଉ କେତେ ଦରମା ବଢ଼ିବ, ତାର ପ୍ରକୃତ ବାସ୍ତବ ଚିତ୍ର ଆମେ ଜାଣିବା। ଆସନ୍ତୁ ଆରମ୍ଭ କରିବା। ବର୍ତ୍ତମାନ ଆମେ ଯେଉଁ ତଥ୍ୟ ସବୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛନ୍ତି, ସେ ତଥ୍ୟ ହେଉଛି ଇଏ ଗୋଟେ ପେ କମିଶନ ରିପୋର୍ଟ, ଯେଉଁଟା expected eighth pay commission report ସରକାରଙ୍କୁ ଦିଆଯାଇଛି। ଏଇଟା ସମ୍ପୂର୍ଣ୍ଣ ମିଛ ତଥ୍ୟ। ଏଥିରେ ଦେଖନ୍ତୁ, ଆମର 2200 ଜିପି, 2400 ଜିପି, 2800 ଜିପି, ସେଇ ଆଧାରରେ 2800 ଜିପି, 4200 ଜିପି, ସେଇ ଆଧାରରେ ଏବେ କେତେ ଦରମା ଅଛି ଆଉ ଅଷ୍ଟମ ବେତନ କମିଶନ ଯେତେବେଳେ ଲାଗୁ ହେବ ତାପରେ କେତେ ଦରମା ହେବ, ତାର ଗୋଟେ ହିସାବ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି ବୋଲି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। କିନ୍ତୁ ସେଥିରେ ଆମେ ଦେଖିବା ବାସ୍ତବିକ ଏଥିରେ ସତ୍ୟତା କେତେ ଅଛି। ଯଦି ଏ ଯେଉଁ ଟେବୁଲଟାକୁ ଆମେ ଦେଖିବା, 2200 ଜିପି ସେଲ୍ ୱାନ୍ରେ ଯେଉଁଟା ଆମ ଟିଚରମାନଙ୍କ ପାଇଁ ଅଛି, ତାଙ୍କର ମୂଳ ଦରମା ହେଉଛି 23,600। ଆଉ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଯେ ଅଷ୍ଟମ ବେତନ କମିଶନ ଲାଗୁ ହେଲେ ସେଇ 23,600 ଯେଉଁଟା 2200 ଜିପିର ଷ୍ଟାର୍ଟିଂ ଅଛି, ସେଇ ମୂଳ ଦରମା 45,300ରେ ପହଞ୍ଚିବ। ଆପଣମାନେ ୟାକୁ ଟିକେ ବିଚାର କରନ୍ତୁ। ଏଇ ଯେଉଁ ଟେବୁଲଟିଏ ପ୍ରସ୍ତୁତ କରାଯାଇଛି, ଏଇଟା 1.92 ଫ୍ୟାକ୍ଟର ଅନୁସାରେ ମଲ୍ଟିପ୍ଲାଏ କରାଯାଇକି ଇଏ ଦରମା ସବୁ ନିର୍ଦ୍ଧାରଣ କରାଯାଇଛି ଏବଂ କୁହାଯାଉଛି ଯେ ଅଷ୍ଟମ ବେତନ ଆୟୋଗ ଯେଉଁ ବସିଛି କମିଟିଟା, ସେ କମିଟି ସରକାରଙ୍କୁ ଏହି ରିପୋର୍ଟ ଦେଇଛି। ବାସ୍ତବିକ ଇଏ ରିପୋର୍ଟରେ କେତେ ସତ୍ୟତା ଅଛି, ଏଇଟା ସଠିକ୍ କି ନାହିଁ, ସେ ବିଷୟରେ ଆମେ ଭଲ ଭାବରେ ଜାଣିବା, ବାସ୍ତବ କଥାଟାକୁ ଅନୁଧ୍ୟାନ କରିବା ଆଉ ସେଥିରେ କ'ଣ ତ୍ରୁଟି ଅଛି, ଇଏ ରିପୋର୍ଟ କେତେ ସତ୍ୟ, ପ୍ରକୃତରେ ଦରମା ବଢ଼ିବ କେତେ, ଇଏ ସବୁ ଗୁଡ଼ିକ ଆମେ ଟିକିନିଖି ଆଲୋଚନା କରିବା ଆଉ ଭଲ ଭାବରେ ବୁଝିବା, ବିଭ୍ରାନ୍ତିକର ତଥ୍ୟ ଠାରୁ ଦୂରେଇ ରହିବା। ଦେଖନ୍ତୁ, ବର୍ତ୍ତମାନ ଆମର ଡିଏ ଅଛି 60%। 23,600 ଯିଏ ମୂଳ ଦରମା ଯେଉଁମାନଙ୍କର, ତାର 60% ହେଲେ ସେ ପାଖାପାଖି 40,000 ଦରମା ସେ ପାଉଛନ୍ତି। ଆଉ କିଛି ଦିନ ପରେ ସେ 45,300 କ୍ରସ୍ କରିବେ ବା କରିସାରିଥିବେ। ଆଉ ଯେଉଁମାନେ ସବୁ 3-4 ବର୍ଷ ଚାକିରି କରିଥିବେ, ସେମାନଙ୍କର ମଧ୍ୟ ଇଏ ଅତିକ୍ରାନ୍ତ ହେଇସାରିଥିବ। ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଆମର ବେସିକ୍ ପେକୁ ଆଧାର କରିକି ଯେଉଁ ଫ୍ୟାକ୍ଟରଟା 1.86 ହେଇପାରେ କିମ୍ବା 1.92 ହେଇପାରେ, ସେ ଯାହା ବି ହେଉ, ଆମର ମୂଳ ଦରମା ଆଧାରରେ ତାହା ସ୍ଥିର କରାଯିବ। କିନ୍ତୁ ଏ ଯେଉଁ ରିପୋର୍ଟ ବର୍ତ୍ତମାନ ଘୁରି ବୁଲୁଛି, ଏ ରିପୋର୍ଟଟି ସମ୍ପୂର୍ଣ୍ଣ ମିଥ୍ୟା। ତାର ସତ୍ୟତା ହେଉଛି, ଠିକ୍ କଥାଟା ହେଉଛି, ଆପଣ ଯେଉଁ ଚିଠିଟି ଦେଖନ୍ତୁ, ଯାହାକି Government of India, Ministry of Finance, Department of Expenditure, Lok Sabha ଆୟୋଗରୁ ହେଇଛି। ଏଇଟା ଯେଉଁ ଆମର କୋଶ୍ଚିନ୍ ନମ୍ବର 3456ରେ ଏଇ ଆମର ଗତ ସୋମବାର ଅଗଷ୍ଟ 10 ତାରିଖ ଦିନ ଇଏ ରିପୋର୍ଟଟା ଆମର ଆସିଛି। ସେ ରିପୋର୍ଟ ଆଧାରରେ ଯେଉଁ ପ୍ରଶ୍ନଟି ଥିଲା, ସେ ପ୍ରଶ୍ନ ହେଉଛି "Implementation of recommendations of the Eighth Central Pay Commission, Eighth CPC", 3556, 3456 ଚିଠି ନମ୍ବର, ପ୍ରଶ୍ନ ନମ୍ବର ହେଇଛି କାହାକୁ? ଶ୍ରୀ ବରୁଣ ଚୌଧୁରୀ।
ତାଙ୍କୁ ପ୍ରଶ୍ନ ଯେଉଁ ବରୁଣ ଚୌଧୁରୀ ଯେଉଁ ପ୍ରଶ୍ନ କରିଛନ୍ତି, ସେ ପ୍ରଶ୍ନ କରିଛନ୍ତି, "Will the Minister of Finance be pleased to state", ଯେ ମାନନୀୟ ଆମର ଫାଇନାନ୍ସ ମିନିଷ୍ଟରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସେ ପ୍ରଶ୍ନଟିଏ କରିଛନ୍ତି, ଜାଣିବାକୁ ଚାହିଁଛନ୍ତି। କିଏ ନା ଶ୍ରୀ ବରୁଣ ଚୌଧୁରୀ। ତାଙ୍କର ଜାଣିବାର ଯେଉଁ ପ୍ରଶ୍ନଟି ହେଉଛି, the total number of meetings held by the Eighth Central Pay Commission since its constitution, ଯେ ଆମର ଅଷ୍ଟମ ବେତନ ଆୟୋଗ ଗଠନ ହେବା ଦିନଠାରୁ ଏପର୍ଯ୍ୟନ୍ତ ମୋଟ କେତେଟା ମିଟିଂ ବସିଛି? ଅଷ୍ଟମ ବେତନ ଆୟୋଗ ଯେତେବେଳେ ଗଠନ କରାଗଲା କମିଟି, ସିଏ କମିଟିର କେତେଟା ମିଟିଂ ଏପର୍ଯ୍ୟନ୍ତ ସରିଛି? ଆଉ ଗୋଟିଏ କହିଛନ୍ତି ପ୍ରଶ୍ନ, whether the government has finalized the likely date for implementation of the recommendations of the 8th CPC along with the fitment factor proposed to be adopted for the revision of pay and pension of central government employees and pensioners. ଆହୁରି କହିଛି କ'ଣ ନା whether the government has finalized the likely date, ଯେଉଁଟା ଡେଟ୍ ଅଛି ସେ କେବେଠୁ ଲାଗୁ କରାହେବ, ସିଏ ଡେଟ୍ଟା ଫାଇନାଲ୍ ହେଇଛି କି ନାହିଁ ସରକାରଙ୍କ ତରଫରୁ। ଆଉ କ'ଣ, ଯେଉଁ ଅଷ୍ଟମ କମିଶନ ବେତନ କମିଶନର ଯେଉଁ କମିଟି ବସିଛି, ସେ କମିଟିର ରିପୋର୍ଟ ଆଧାରରେ ଆମର ଡେଟ୍ ଫିକ୍ସ ହେଲାଣି କି ନାହିଁ, ତା ସହିତ ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ, ଆମର ଅଷ୍ଟମ ବେତନ କମିଶନ ପାଇଁ ଯେଉଁ ଦରମା ନିର୍ଦ୍ଧାରଣ କରାଯିବ ସରକାରୀ କର୍ମଚାରୀ ଆଉ ପେନସନ ଭୋଗୀଙ୍କ ପାଇଁ, ତା ପାଇଁ କ'ଣ ସବୁ ଆମର ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ। ଆହୁରି ମଧ୍ୟ କହିଛନ୍ତି in view of 1st January 2026, ଯେଉଁଟାକି ଜାନୁଆରୀ 1 2026 ଠାରୁ ଲାଗୁ କରାହେବ, being the due date for the revision of pay and pension, ତା ପାଇଁ କ'ଣ ସବୁ ବିଧି ବ୍ୟବସ୍ଥା ହେଇଛି ଆଉ କମିଶନ କ'ଣ ରିପୋର୍ଟ ଦେଇଛି, ସେଇ ବିଷୟରେ ଜାଣିବା ପାଇଁ ଯେତେବେଳେ ଆମର ଶ୍ରୀ ବରୁଣ ଚୌଧୁରୀ ପ୍ରଶ୍ନ କରିଛନ୍ତି ସଂସଦରେ, ତାର ଉତ୍ତରରେ ଆମର ଫାଇନାନ୍ସ ମିନିଷ୍ଟର କ'ଣ କହିଛନ୍ତି? Minister of State in the Ministry of Finance Shri Pankaj Chaudhary, Pankaj ଚୌଧୁରୀଙ୍କର ଉତ୍ତର ଏଥିରେ କ'ଣ ଅଛି ନା ଦ ରିଜଲ୍ୟୁସନ୍ ଡେଟେଡ଼ 3/11/2025, 3/11/2025 ତାରିଖରେ ଯେଉଁ ରିଜଲ୍ୟୁସନ୍ କରାଯାଇଥିଲା କ'ଣ ନା notified by the government for the constitution of Eighth Central Pay Commission, ଯେଉଁ କନଷ୍ଟିଟ୍ୟୁସନ୍ ହେଇଥିଲା ବା ଗଠନ ହେଇଥିଲା ଆମର ଏଇଟ୍ଥ ସେଣ୍ଟ୍ରାଲ ପେ କମିଶନ, ସେ committee does not provide that the commission would keep the government updated on its consultation process during the course of its deliberations. ସିଏ ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଦାଖଲ କରିନାହାନ୍ତି। ସରକାରଙ୍କ ପାଖରେ କୌଣସି ରିପୋର୍ଟ ଦାଖଲ କରାଯାଇ ନାହିଁ ଆମର ପେ କମିଶନ ଯେଉଁ ବସିଥିଲା ତାର କମିଟି ଦ୍ୱାରା। The Eighth Central Pay Commission has not submitted its recommendations to the government yet. ମାନେ ସରକାରଙ୍କୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆମର ସେଣ୍ଟ୍ରାଲ ପେ କମିଶନ କମିଟି ତରଫରୁ ପ୍ରଦାନ କରାଯାଇ ନାହିଁ। ଗୋଟିଏ କଥାରେ ଶେଷ। ତେଣୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଯେହେତୁ କମିଟି ତରଫରୁ ସରକାରଙ୍କୁ ଦିଆଯାଇ ନାହିଁ, ତେଣୁ ଇଏ ଯେଉଁ ମିଛ ପ୍ରଚାର ସବୁ ହେଉଛି ସେଥିରୁ ଦୂରେଇ ରହିବା ପାଇଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ। ଏ ପ୍ରକାର ମିଥ୍ୟା ତଥ୍ୟଠାରୁ ଦୂରେଇ ରୁହନ୍ତୁ, ସଠିକ୍ କଥା ଜାଣନ୍ତୁ। ଆଉ ଯଦି ଏଥିରୁ କିଛି ଜାଣିବାକୁ ପାଇଥିବେ, ତାହେଲେ ନିଶ୍ଚିତ ଯେଉଁ ସବୁ ମିଥ୍ୟା ତଥ୍ୟ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ସେଥିରୁ ଦୂରେଇ ରହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ନିଜର ମତାମତ ଦେବେ ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବେ। ଧନ୍ୟବାଦ।